ଆଜି ଏଠାରେ ଯେଉଁ ଘଟଣାର ବର୍ଣ୍ଣନା ମୁଁ କରିବାକୁ ଯାଉଛି, ତାହା ଆମ ଗାଁ ମନ୍ଦିରରେ ଏବେ ମଧ୍ୟ ଦୋଳ ପୂର୍ଣ୍ଣିମାର ରାତିରେ କିମ୍ବା ହୋଲିର ରାତିରେ ଦେଖିବାକୁ ମିଳେ। ସେ ମନ୍ଦିରର ନାଁ ଆଉ ଆମ ଗାଁର ନାଁକୁ ମୁଁ ଏଠାରେ କୌଣସି ଏକ କାରଣରୁ ଗୋପନୀୟ ରଖିବାକୁ ଚାହେଁ। ତେଣୁ ମୁଁ ଆଗକୁ କେବଳ ସେ କାହାଣୀ ଆପଣମାନଙ୍କୁ ଶୁଣାଇବି କେତେକ କାଳ୍ପନିକ ଚରିତ୍ର ଗୁଡ଼ିକ ମାଧ୍ୟମରେ। କିନ୍ତୁ ମୁଁ କହୁଥିବା ଘଟଣାର ପ୍ରତିଟି ଶବ୍ଦ ସତ ଅଟେ। ଦୋଳ ପୂର୍ଣ୍ଣିମାର ଗୋଟେ ଦିନ ବିତି ଯାଇଥିଲା, ମାନେ ହୋଲି ଦିନର ଘଟଣା। ମୁଁ ସବୁଦିନ ପରି ସେଦିନ ମଧ୍ୟ ମୋ କାମରେ ବାହାରି ପଡ଼ିଲି, କାରଣ ମୋତେ ମନ୍ଦିର ବାହାରେ ସଫାସୁତୁରା କରିବାର ଦାୟିତ୍ୱ ମିଳିଥାଏ। ତେବେ ରାତି ପାହିବା ମାତ୍ରକେ ମୁଁ ସଫାସୁତୁରା କରି ନିଜ ଘରକୁ ଫେରିଆସେ। ତେବେ ସେଦିନ ମଧ୍ୟ ମୁଁ ସେଇଆ ହିଁ କରିବାକୁ ଯାଉଥିଲି। ରାତି ପାହିଲା, ସକାଳୁ ସକାଳୁ ମୁଁ ମନ୍ଦିରରେ ଯାଇ ପହଞ୍ଚିଗଲି। ସେଠାରେ ପହଞ୍ଚିବା ପରେ ନିଜର ସଫା କରିବା କାମ ଆରମ୍ଭ କରିଦେଲି। ଯେହେତୁ ସେଦିନ ହୋଲି ଥିଲା, ତେଣୁ ମୋତେ ମଧ୍ୟ ଟିକେ ଶୀଘ୍ର ଘରକୁ ଫେରିବାର ଥିଲା, କାରଣ ମୁଁ ମଧ୍ୟ ହୋଲି ଖେଳିବା ପାଇଁ ମୋ ସାଙ୍ଗମାନଙ୍କୁ କହିଥିଲି। ତେବେ ମୁଁ ଏମିତି ଚଟପଟ କରି ମୋ କାମ କରିବାରେ ଲାଗିଥାଏ କି ହଠାତ୍ ମୋ ଠାରୁ 10-20 ପାଦ ଦୂରରେ କେହି ଜଣେ ବ୍ୟକ୍ତି ତଳେ ବେହୋସ ହୋଇ ପଡ଼ିଥିବାର ମୁଁ ଦେଖିଲି। ଏହା ଦେଖି ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି। ଏତେ ସକାଳୁ ମନ୍ଦିର ବାହାରେ ଏମିତି କିଏ ବେହୋସ ହୋଇ ପଡ଼ିଛି, ମୁଁ କିଛି ବି ବୁଝିପାରୁନଥାଏ, କାରଣ ଏତେ ସକାଳୁ ମନ୍ଦିରକୁ କେହି ବି ଆସନ୍ତି ନାହିଁ, ଆଉ ସେତେବେଳେ ମନ୍ଦିରର ଦରଜା ମଧ୍ୟ ବନ୍ଦ ଥିଲା। ତେଣୁ ମୁଁ ସେ ବ୍ୟକ୍ତି ପାଖକୁ ଦୌଡ଼ି ଆସିଲି। ମୁଁ ଜାଣିବାକୁ ଚାହୁଁଥିଲି କି ସେଇଟା କିଏ। ତେବେ ମୁଁ ଯେମିତି ସେ ବ୍ୟକ୍ତି ପାଖକୁ ଦୌଡ଼ି ଆସିଛି, ମୁଁ ଆସି ଯାହା ଦେଖିଲି ବଡ଼ ଆଶ୍ଚର୍ଯ୍ୟ ହେଲି, କାରଣ ସେ ବ୍ୟକ୍ତି ଜଣକ ଅନ୍ୟ କେହି ନୁହେଁ, ସେ ମନ୍ଦିରର ଜଣେ ପୂଜାରୀ ନନା ଥିଲେ। ସେଇ ମନ୍ଦିରର କାନ୍ଥରେ ତାଙ୍କରି ଘର ଅଛି। ତେବେ ସେ ସେଠାରେ ସେମିତି ବେହୋସ ହୋଇ ପଡ଼ିଥାନ୍ତି। ମୁଁ ପାଖ ନଳକୂପରୁ ପାଣି ଆଣି ତାଙ୍କ ମୁହଁକୁ ମାରିଲି ଆଉ ତାଙ୍କୁ ହୋସକୁ ଆଣିଲି। ପୂଜାରୀ ନନା ଯେମିତି ହୋସକୁ ଆସିଲେ, ସେ ମୋତେ ଭାରି ଭୟଭୀତ ମନେ ହେଉଥାନ୍ତି। ହଠାତ୍ ତାଙ୍କ ମୁହଁରୁ ଏକଥାଟା ବାହାରିଲା, ମୁଁ ବଞ୍ଚିଛି, ମୁଁ କ'ଣ ବଞ୍ଚିଛି ତ? ନନାଙ୍କ ମୁହଁରୁ ଏମିତି ଏକ ବିଚିତ୍ର କଥା ଶୁଣି ମୁଁ ଭାରି ଆଶ୍ଚର୍ଯ୍ୟ ହେଲି। ତେଣୁ ମୁଁ କହିଲି, କ'ଣ ହେଇଛି, ଆପଣ ଏମିତି କ'ଣ କହୁଛନ୍ତି? ନନା ପୁଣି ଭୟରେ କହିଲେ, ସେମାନେ କାଲି ରାତିରେ ପୁଣି ଆସିଥିଲେ, ଆଉ ସେ ଅଦୃଶ୍ୟ ଆଲୁଅ ସେ ନିଶ୍ଚୟ ସେଇ ଆତ୍ମା ହିଁ ହେଇଥିବ, ଯିଏକି ମୋତେ ଏମିତି ହଇରାଣ କାଲି ରାତିରେ କରୁଥିଲା। ପୂଜାରୀ ନନା ତରତର ହୋଇ ଏମିତି କ'ଣ କହିଯାଉଥିଲେ, ମୁଁ କିଛି ବି ବୁଝିପାରୁନଥିଲି। ସେହି ସମୟରେ ଆମ ପାଖକୁ ସେ ମନ୍ଦିରର ବଡ଼ ନନା ମଧ୍ୟ ଚାଲି ଆସିଲେ। ତେବେ ବଡ଼ ନନା ହେଉଛନ୍ତି ଆମ ମନ୍ଦିରର ସବୁଠୁ ବଡ଼ ପୁରୋହିତ। ସେ ଯେମିତି ଆମ ପାଖକୁ ଆସିଲେ, ଏମିତି ଏକ ପରିସ୍ଥିତିରେ ଆମକୁ ଦେଖି କହିଲେ, ଦୀନବନ୍ଧୁ ବାବୁ, କ'ଣ ହେଇଛି, ଆପଣ ଏତେ ଭୟଭୀତ କାହିଁକି ମନେ ହେଉଛନ୍ତି? ନନା ଥରି ହେଇ ହେଇ କହିଲେ, କାଲି ରାତିରେ ସେମାନେ ଆସିଥିଲେ, ସେ ପ୍ରେତାତ୍ମା ମାନେ। ମୁଁ ନନାଙ୍କ ମୁହଁରୁ ଏ କଥା ଶୁଣି କିଛି ବି ବୁଝିପାରୁନଥାଏ କି ବାସ୍ତବରେ ଘଟଣାଟା କ'ଣ। ତେବେ ମୁଁ ଆଗକୁ କିଛି ପଚାରେ, ବଡ଼ ନନା ପ୍ରଥମେ ପାଣି ଆଣି ଦୀନ ନନାକୁ ପିଇବାକୁ ଦେଲେ ଆଉ ତାଙ୍କୁ ଶାନ୍ତ ରହିବାକୁ କହିଲେ। ତେବେ ଦୀନ ନନା 10-15 ମିନିଟ୍ ପରେ ଟିକେ ଟିକେ ଶାନ୍ତ ହେଲେ। ତାଙ୍କର ଏ ଅବସ୍ଥା କେମିତି ହେଲା ବଡ଼ ନନା ପଚାରିବାରୁ ଦୀନ ନନା ଯାହା କହିଲେ ତାହା ମୁଁ ମଧ୍ୟ ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଲି। ତେବେ ସେ ଯାହା କହିଲେ କିଛି ଏମିତି ଥିଲା। ଗଲା ରାତିର କଥା। ରାତି ସେତେବେଳକୁ 10ଟା ବାଜି ସାରିଥାଏ। ସବୁଦିନ ପରି ସେଦିନ ମଧ୍ୟ ନନା ମନ୍ଦିର ବନ୍ଦ କରିଦେଇ ନିଜ ଘରକୁ ଗଲେ। ସେ ମନ୍ଦିର ପାଖରେ ଥିବା ସେ ଚାଳ ଘରଟି ହେଉଛି ତାଙ୍କର। ତେବେ ସେ ସେଠାରେ ଏକୁଟିଆ ରୁହନ୍ତି, ତାଙ୍କର ଆଗରେ କି ପଛରେ କେହି ବି ନାହାନ୍ତି। ତେବେ ସେ ଯାହା ହେଉନା କାହିଁକି, ନନା ମନ୍ଦିର ବନ୍ଦ କରିଦେଇ ଘରକୁ ଗଲେ। କିଛି ଦୁଇଟା ଖାଇଦେଇ ଶୋଇପଡ଼ିଲେ। ଜଣା ନାହିଁ ରାତି କେତେଟା ଯେ ହେଇଥିବ, ହଠାତ୍ ଗୋଟେ ବଡ଼ ବିସ୍ଫୋଟ ହେଲା, ଯାହାଫଳରେ ତାଙ୍କର ନିଦ ଭାଙ୍ଗିଗଲା। ସେ ଉଠି ବସି ପଡ଼ିଲେ। ଏତେ ବଡ଼ ଶବ୍ଦ ଏମିତି ଅଧା ରାତିରେ କୁଆଡ଼ୁ ଆସିଲା, ସେ କିଛି ବି ବୁଝିପାରିଲେ ନାହିଁ। ସେ ଲଣ୍ଠନ ଧରି ବାହାରକୁ ଆସିଲେ। ଏପଟ ସେପଟ ନିଜର ନଜର ବୁଲାଇଲେ। ଠିକ୍ ସେତିକି ବେଳେ ପବନରେ କୁଆଡ଼ୁ ଗୋଟେ କାନ୍ଦସ୍ୱର ଭାସି ଆସିଲା, ଗୋଟେ ଝିଅର କାନ୍ଦସ୍ୱର। ସେ ପୂଜାରୀ ନନା ସେ କାନ୍ଦ ଶୁଣି ମନେ ମନେ ଭାବିଲେ, କେହି ଅସୁବିଧାରେ ନାହାନ୍ତି ତ? ପୂଜାରୀ ନନା ସେଇ ଆଖପାଖରେ ବୁଲି ଦେଖିଲେ, କୁଆଡ଼େ କେହି ବି ନାହାନ୍ତି। ସବୁଆଡ଼େ ସେତେବେଳେ ନିର୍ଜନ ଆଉ ନିଛାଟିଆ ପରିବେଶ ଥାଏ। ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ମନେ ମନେ ଚିନ୍ତା କଲେ, ଯଦି କୁଆଡ଼େ କେହି ନାହାନ୍ତି ତେବେ ଏ କାନ୍ଦ ସ୍ୱର ଆସୁଛି କୁଆଡ଼ୁ? ଏ କଥା ସେ ଭାବୁଛନ୍ତି କି ଗୋଟେ ବିଚିତ୍ର ଦୃଶ୍ୟ ତାଙ୍କ ଆଖି ସାମ୍ନାରେ ଦୃଶ୍ୟମାନ ହେଲା। ସେ ଦେଖିଲେ କି ସେ ମନ୍ଦିର ଭିତରେ ଗୋଟେ ଅପରିଚିତ ଝିଅ ଠିଆ ହୋଇଛି। ଏ ଦୃଶ୍ୟ ଦେଖି ତାଙ୍କୁ ଭାରି ବିଚିତ୍ର ଲାଗିଲା, କାରଣ ଏହି କିଛି ସମୟ ପୂର୍ବରୁ ସେ ମନ୍ଦିର ବନ୍ଦ କରିଦେଇଥିଲେ। ତେବେ ସେ ମନ୍ଦିର ଭିତରକୁ ସେ ଝିଅଟା ଆସିଲା କୁଆଡ଼େ? ଏ କଥା ତାଙ୍କ ମନକୁ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ଆଣିଦେଲା। ଏହିସବୁ ଦ୍ୱନ୍ଦ୍ୱ ରଖି ପୂଜାରୀ ନନା ମନ୍ଦିର ଖୋଲି ଭିତରକୁ ଗଲେ। ଧୀରେ ଧୀରେ ପାଦ ଚାପି ଚାପି ସେ ସେ ଝିଅର ନିକଟତର ହେଉଥାନ୍ତି। ସେ ଯେତିକି ତାର ନିକଟତର ହେଉଥାନ୍ତି, ସେ ଝିଅ ସ୍ପଷ୍ଟ ରୂପେ ତାଙ୍କୁ ଦେଖାଯାଉଥାଏ। ଦେଖିବାକୁ ଗୋରା ତକତକ ଚେହେରା, ଗୋଲ ମୁହଁ ସାଙ୍ଗକୁ ପତଳା ଶରୀର। ଦୂରରୁ ବି ଦେଖିଲେ ମୁହଁଟା ଟିକେ ଚିହ୍ନା ଚିହ୍ନା ଲାଗୁଥାଏ, କିନ୍ତୁ ସେଇଟା କିଏ ତାଙ୍କୁ କିଛି ମନେ ପଡ଼ୁନଥାଏ। ନନା ଧୀରେ ଧୀରେ ସେ ଝିଅର ନିକଟତର ପହଞ୍ଚିଛନ୍ତି କି ସେଠାରେ ପହଞ୍ଚିବା ମାତ୍ରକେ ସେ ଦେଖିଲେ କି ସେ ସ୍ଥାନରେ କୁଆଡ଼େ ବି କେହି ନାହାନ୍ତି। ସେ ସ୍ଥାନଟା ପୂରାପୂରି ନିର୍ଜନ। ସେ ଏ ଦୃଶ୍ୟ ଦେଖି ଆଗକୁ କିଛି ଭାବିବେ ତା ପୂର୍ବରୁ ତାଙ୍କଠାରୁ 10-15 ପାଦ ଦୂରରେ ଥିବା ମନ୍ଦିରର ବାହାର ଗେଟ୍ ପାଖରୁ ଗୋଟେ ଝିଅର ବିକଟ ଚିତ୍କାର ତାଙ୍କୁ ଶୁଣିବାକୁ ମିଳିଲା। ତେବେ ନନା ସେ ଚିତ୍କାର ଶୁଣି ଚମକି ପଡ଼ିଲେ କି ହଠାତ୍ ପୁଣି ଥରେ ସେଇ ଚିତ୍କାର ଗୋଟେ ବିକଟ କାନ୍ଦ ସ୍ୱରରେ ବଦଳିଗଲା। ସେ ଝିଅଟା କାନ୍ଦି କାନ୍ଦି କହୁଥିଲା, ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ନନା ବୁଝିଗଲେ କି ସେ ଝିଅଟା ନିଶ୍ଚୟ କୌଣସି ଅସୁବିଧାରେ ପଡ଼ିଛି। ସେ ସେଇ କାନ୍ଦ ସ୍ୱର ଆଡ଼କୁ ଦୌଡ଼ିବାରେ ଲାଗିଲେ, କିନ୍ତୁ ସେ ଯେମିତି ବାହାରକୁ ଆସିଛନ୍ତି ପୁଣି ଥରେ ସେହି ବିଚିତ୍ର ଦୃଶ୍ୟ ସେ ଦେଖିଲେ। ବାହାରେ କେହି ବି ଲୋକ ନାହାନ୍ତି, ସେମିତି ନିର୍ଜନ ଆଉ ନିଛାଟିଆ ପରିବେଶ। ନନା ଏପଟ ସେପଟ ସେ ଝିଅକୁ ଖୋଜିବାରେ ଲାଗିଲେ। ଏମିତି କିଛି ସମୟ ସେ ଖୋଜିଛନ୍ତି କି ହଠାତ୍ ଗୋଟେ କଥା ତାଙ୍କ ମନକୁ ଚାଲି ଆସିଲା, ମାନେ ସେ ଝିଅର ଚେହେରାଟା ତାଙ୍କୁ ମନେ ପଡ଼ିଗଲା। ସେ କଥାଟା ତାଙ୍କ ମନକୁ ଯେମିତି ଆସିଛି, ତାଙ୍କ ଦେହରେ ତ ଯେମିତି ଭୟର ଶିହରଣ ଖେଳିଗଲା। ତାଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କ ମନକୁ ଏଇ କଥାଟା ଆସିଗଲା କି ଗଲା ବର୍ଷ ଏଇ ହୋଲି ସମୟରେ ଗୋଟେ ଝିଅକୁ କିଛି ଦୁଷ୍ଟ ଲୋକମାନେ ତାହାର ବଳାତ୍କାର କରି ତାକୁ ହତ୍ୟା କରିଦେଇଥିଲେ, ଯାହାର ଶବ ସେ ମନ୍ଦିର ପଛରେ ଥିବା ଜଙ୍ଗଲରେ ପଡ଼ିଥିଲା। ସେଇଟା ସେଇ ଝିଅ ଥିଲା। ଏ କଥାଟା ଯେମିତି ତାଙ୍କ ମନକୁ ଆସିଛି କି ପୂଜାରୀ ନନା ଏ କଥା ତ ବୁଝିଗଲେ କି ସେଇଟା କୌଣସି ସାଧାରଣ ଝିଅ ନୁହେଁ, ବରଂ ସେଇ ଝିଅର ଗୋଟେ ପ୍ରେତାତ୍ମା। ଏ କଥା ଯେମିତି ତାଙ୍କ ମନକୁ ଆସିଛି, ପୂଜାରୀ ନନା ନିଜ ପ୍ରାଣପଣେ ସେଠାରୁ ଦୌଡ଼ିବାକୁ ଚେଷ୍ଟା କରିଲେ। ସେ ଏମିତି ଚେଷ୍ଟା କରିଛନ୍ତି କି ହଠାତ୍ କୌଣସି ଏକ ଅଦୃଶ୍ୟ ଶକ୍ତି ତାଙ୍କୁ ତ ଯେମିତି ପବନରେ ଉଠାଇ ତଳେ ବହୁତ ଜୋରରେ କଚାଡ଼ି ଦେଲା। ସେ ଏମିତି ତଳେ ଖସି ପଡ଼ିଛନ୍ତି କି ସେ ଦେଖନ୍ତି କି ସେଇ ଝିଅ ରକ୍ତାକ୍ତ ଅବସ୍ଥାରେ ତାଙ୍କ ସାମ୍ନାରେ ଠିଆ ହୋଇଛି। ପୂଜାରୀ ନନା ସେ ଝିଅର ଆତ୍ମାକୁ ଦେଖି ଧୀରେ ଧୀରେ ପଛକୁ ଘୁଞ୍ଚିବାକୁ ଲାଗିଲେ କି ପୁଣି ସେ ଦେଖନ୍ତି କି ସେଇ ଝିଅ ତାଙ୍କ ପଛରେ ଠିଆ ହୋଇଛି। ଏସବୁ ଦୃଶ୍ୟ ଦେଖି ତାଙ୍କ ମୁଣ୍ଡ କିଛି ବି କାମ କରୁନଥିଲା, କାରଣ ସେ ଝିଅର ଆତ୍ମା ତାଙ୍କ ଆଖି ସାମ୍ନାରେ ବି ଠିଆ ହୋଇଥାଏ, ପୁଣି ସେଇ ଝିଅର ଆତ୍ମା ତାଙ୍କ ପିଠି ପଛରେ ବି ଠିଆ ହୋଇଥାଏ। ଠିକ୍ ସେତିକି ବେଳେ ସେ ଏକଥାରେ ଧ୍ୟାନ ଦେଲେ କି ବହୁତ ଗୁଡ଼ାଏ କଳା ଛାଇ ଯେମିତି ତାଙ୍କ ଚାରିକରେ ଘୁରି ବୁଲୁଛନ୍ତି। ପୂଜାରୀ ନନା ଆଗକୁ କିଛି କରନ୍ତି କି ସେ ଝିଅ ବଡ଼ ପାଟିରେ ଚିତ୍କାର କରିବାରେ ଲାଗିଲା, ଯାହା ତାଙ୍କ କାନ ଆଦୌ ସହିପାରୁନଥାଏ। ତାପରେ ପୂଜାରୀ ନନା ସେ ଝିଅର ଚିତ୍କାରକୁ ସହି ନପାରି ସେଇଠି ହିଁ ବେହୋସ ହୋଇ ଖସି ପଡ଼ିଲେ। ତାପରେ ଯେ କ'ଣ ହେଇଛି ସେ କିଛି ବି ଜାଣିନାହାନ୍ତି। ତେବେ ଏସବୁ କଥା ନନାଙ୍କ ମୁହଁରୁ ଶୁଣି ମୁଁ ଆଉ ବଡ଼ ନନା ବଡ଼ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ଚାହିଁ ରହିଲୁ। ତାପରେ ନନାଙ୍କୁ ଆମେ ତାଙ୍କ ଘରକୁ ନେଇଗଲୁ। ତେବେ ସେଦିନ ତ ବିତିଗଲା, କିନ୍ତୁ ଆଜି ମଧ୍ୟ ଦୋଳ ପୂର୍ଣ୍ଣିମାର ରାତିରେ ସେ ଝିଅର ପ୍ରେତାତ୍ମା କିମ୍ବା ହୋଲି ସମୟରେ ସେ ଝିଅର ଆତ୍ମା ଏବଂ କେତେ ଗୁଡ଼ାଏ କଳା ଛାଇ ଗୁଡ଼ାକ ସେଇ ମନ୍ଦିର ବାହାରେ ବୁଲୁଥିବାର ଲୋକେ ଦେଖିଛନ୍ତି। ତେବେ ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।